ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷଣ୍ଡ ସମବାୟ ସମିତି ରବି ଧାନ କିଣାକୁ ନେଇ ପରିଦର୍ଶନ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ଚାଷୀମାନଙ୍କୁ ଭେଟି କିଭଳି ତାଙ୍କର ଧାନର ସଠିକ୍ ମୂଲ୍ୟ ଚାଷୀ ପାଇପାରିବେ ସେ ନେଇ ଆଲୋଚନା କରିଥିଲେ। ଚଳିତ ବର୍ଷ ମୋଟ ୫୪ ଜଣ ଚାଷୀ ଅନଲାଇନରେ ପଞ୍ଜିକରଣ କରିଥିବା ବେଳେ ୨୦ ଜଣ ଚାଷୀ ତଦନ୍ତ ବେଳେ କଟିଯାଇଥିଲେ ହେଁ ୩୪ ଜଣ ଚାଷୀଙ୍କ ମଧ୍ୟରୁ ୩୨ ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିସାରିଛନ୍ତି। ଆଉ ଦୁଇଜଣ ଚାଷୀଙ୍କଠାରୁ ଧାନ ଖୁବ୍ ଶୀଘ୍ର କିଣାଯିବା ନେଇ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମଣ୍ଡି ସମ୍ପାଦକଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଏହି ସମୟରେ ମଣ୍ଡଳ ସଭାପତି ଅମୂଲ୍ୟରତ୍ନ ନନ୍ଦ, ବରିଷ୍ଠ ବିଜେପି ନେତା ତପନ ସିଂ, ଚାଷୀ କମିଟି ସଭ୍ୟ ଗୋପାଳକୃଷ୍ଣ ଦାସ, ଅଶୋକ ପରିଡ଼ା, ପ୍ରଫୁଲ୍ଲ ସିଂହ, ରାଜୀବ ଲୋଚନ ରାୟ, ଅନିରୁଦ୍ଧ ସିଂହ, ହେମନ୍ତ ସିଂହ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି କେନ୍ଦୁଆପଦା, ସରମରା ସମେତ ବିଭିନ୍ନ ସମବାୟ ସମିତିକୁ ରାଜ୍ୟ ସଭାପତି ପରିଦର୍ଶନ କରିଥିବା ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.